Hi friends, this is Odia News Boy. ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏପ୍ରିଲ 3 ତାରିଖ ଦିନ ଓଡ଼ିଶାର ନୂଆ ସ୍ୱର ଶୋଟି ଶେଷ ହୋଇଯାଇଛି। ତେବେ ଏଥିରେ ୱିନର ହୋଇଛନ୍ତି ସୁଶୀଲ କୁମାର ସାହୁ। ତେବେ ଦର୍ଶକ ବନ୍ଧୁ, ତାଙ୍କର ୱିନର ହେବା ପରେ ଓଡ଼ିଶାର ବହୁ ଦର୍ଶକ ଶାନ୍ତନୁ କୁମାର ମହାନ୍ତିକୁ ବେଶ ମନେ ପକାଉଛନ୍ତି, କାରଣ ଶାନ୍ତନୁ କୁମାର ମହାନ୍ତି ଥିଲେ ସବୁଠାରୁ ଅନ୍ୟତମ ଓ ତାଙ୍କର ଗୀତ ସାରା ଓଡ଼ିଶାରେ ଥିଲା ଫେମସ୍। ତେବେ ସେଥିମଧ୍ୟରୁ ଶାନ୍ତନୁ କୁମାର ମହାନ୍ତି ସେ ଗାଲା ରାଉଣ୍ଡରେ ହିଁ ରିଜେକ୍ଟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ବହୁ ଲୋକ ଅଛନ୍ତି ଯେଉଁମାନେ କି ଶାନ୍ତନୁ କୁମାର ମହାନ୍ତିଙ୍କର ଗାଲା ରାଉଣ୍ଡରେ ରିଜେକ୍ଟ ହେବାକୁ ନେଇକି ବହୁତ ମନ ଦୁଃଖ କରିଥିଲେ। ତେବେ ଶାନ୍ତନୁ କୁମାର ମହାନ୍ତି କାହିଁକି ରିଜେକ୍ଟ ହେଇଥିଲେ, ଚାଲନ୍ତୁ ଆଗକୁ ଆମେ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସ୍ୱର ଯେବେଠାରୁ ହିଁ ଜି ସାର୍ଥକରେ ଆରମ୍ଭ ହୋଇଛି, ସେବେଠାରୁ ହିଁ ଭାଇରାଲ ବୟ ଶାନ୍ତନୁ ସାରା ଓଡ଼ିଶାରେ ଏକ ନୂଆ ପରିଚିତ ଭାବରେ ସୃଷ୍ଟି ହୋଇ ଆସିଛନ୍ତି। ତେବେ ଭାଇରାଲ ବୟ ଶାନ୍ତନୁକୁ ସାରା ଓଡ଼ିଶାରେ ହିଁ ଜାଣନ୍ତି ଏବଂ ତାଙ୍କର ବହୁତ ଗୀତ ମଧ୍ୟ ଏବେ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି, କାରଣ ବହୁତ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ଭାଇରାଲ ବୟ ଶାନ୍ତନୁକୁ ଅଫର୍ ଦେଇ ତାଙ୍କର ମ୍ୟୁଜିକ୍ କମ୍ପାନୀରେ ଗୀତ ଗାଇବା ପାଇଁ ଡାକୁଛନ୍ତି। ତେବେ ଭାଇରାଲ ବୟ ଶାନ୍ତନୁ ଗାଲା ରାଉଣ୍ଡରେ ହିଁ ରିଜେକ୍ଟ ହୋଇଯାଇଥିଲେ, କାରଣ ଗାଲା ରାଉଣ୍ଡରେ ହିଁ ସେ ଗାଇଥିଲେ ମାୟାବିନୀ। ତେଣୁ ଭାଇରାଲ ବୟ ଶାନ୍ତନୁ ଗାଲା ରାଉଣ୍ଡରେ ଗାଇବା ସମୟରେ ତାଙ୍କର ଗୀତ ଜଜେସ୍ ମାନଙ୍କୁ ପସନ୍ଦ ଆସିନଥିଲା, ଯାହାଫଳରେ ଭାଇରାଲ ବୟ ଶାନ୍ତନୁଙ୍କର କିଛିଟା ଭୁଲ ପାଇଁ ସେ ଗାଲା ରାଉଣ୍ଡରେ ହିଁ ରିଜେକ୍ଟ ହୋଇଯାଇଥିଲେ। ଏଥିପାଇଁ ସାରା ଓଡ଼ିଶାରେ ଭାଇରାଲ ବୟ ଶାନ୍ତନୁକୁ ବହୁ ଲୋକ ମିସ୍ କରୁଛନ୍ତି। ଭାଇରାଲ ବୟ ଶାନ୍ତନୁ ରିଜେକ୍ଟ ହେଲା ପରେ ମଧ୍ୟ ଏବେ ତାଙ୍କର ୟୁଟ୍ୟୁବରେ ବହୁତ ଗୀତ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ଭାଇରାଲ ବୟ ଶାନ୍ତନୁଙ୍କର ୟୁଟ୍ୟୁବରେ ବହୁତ ଗୀତ ଏବେ ରିଲିଜ୍ ହେବାରେ ମଧ୍ୟ ଲାଗିଛି। ଏବେ ସାରା ଓଡ଼ିଶାରେ ସେ ଓଡ଼ିଶାର ନୂଆ ସ୍ୱର ସିନା ହେଇପାରିଲେ ନାହିଁ, କିନ୍ତୁ ତାଙ୍କର ଗୀତ ଏବେ ୟୁଟ୍ୟୁବରେ ରାଜ କରୁଛି ଏବଂ ଭାଇରାଲ ବୟ ଶାନ୍ତନୁଙ୍କର ଯେତେ ଜଣ ଫ୍ୟାନ୍ସ ଥିଲେ, ସେମାନେ ମଧ୍ୟ ଖୁସି ହୋଇଛନ୍ତି ଯେ ଭାଇରାଲ ବୟ ଶାନ୍ତନୁଙ୍କର ଗୀତ ହିଁ ୟୁଟ୍ୟୁବରେ ଏବେ ବହୁ ସଂଖ୍ୟାରେ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଓଡ଼ିଶାର ନୂଆ ସ୍ୱର ଶୋର ଫେଭରାଇଟ୍ ସିଙ୍ଗର କିଏ ଥିଲେ ଏବଂ ଓଡ଼ିଶାର ନୂଆ ସ୍ୱର ୱିନର ହେଇଛନ୍ତି ସୁଶୀଲ କୁମାର ମହାନ୍ତି, ତେବେ ଏଥିପାଇଁ ଆପଣଙ୍କର ମତାମତ କ'ଣ? ଭାଇରାଲ ବୟ ଶାନ୍ତନୁଙ୍କର ଗୀତ ଆପଣଙ୍କୁ କେତେ ପସନ୍ଦ, ନିହାତି ତଳେ କମେଣ୍ଟରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଭାଇରାଲ ବୟ ଶାନ୍ତନୁକୁ ନେଇ ଏକ ନ୍ୟୁଜ୍ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ୟୁଟ୍ୟୁବରମାନଙ୍କର ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ଏବେ ହିଁ like, share, subscribe. Thank you.